ଦର୍ଶକ ବନ୍ଧୁ, ଆପଣଙ୍କୁ ସୂର୍ଯ୍ୟକୁମାରଙ୍କର ବ୍ୟାଟିଂ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ଅଷ୍ଟ୍ରେଲିଆ ବିରୁଦ୍ଧରେ ସାରା ଭାରତବାସୀ। ୱାର୍ଲଡ କପ୍ ଜିତିବା ପରେ ଅଷ୍ଟ୍ରେଲିଆ ମିଡିଆରେ ଉଡ଼ାଇଲେ ଭାରତର ମଜାକ। ଅଷ୍ଟ୍ରେଲିଆର ଏହି ଦୁଇଟି ଖେଳାଳି କଲେ ସପୋର୍ଟ। ଜାଣନ୍ତୁ ଏହା କେତେ ଦୂରେ ଠିକ୍ ଏବଂ କେତେ ଦୂରେ ଭୁଲ। ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଷ୍ଟ୍ରେଲିଆ ଟିମ୍କୁ ନେଇ ଆପଣଙ୍କର ମତାମତ ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ। ତେବେ ଏହି ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 6 ୱିକେଟରେ ପରାସ୍ତ କରି ବିଶ୍ୱକପ୍ ଜିତିଥିଲା। ଆରମ୍ଭରୁ ଚମତ୍କାର ପ୍ରଦର୍ଶନ ସହିତ ଭାରତ ବିଶ୍ୱକପ୍କୁ ଆସୁଥିଲା। ଗୋଟିଏ ବି ମ୍ୟାଚ୍ ହାରିନଥିଲା। କିନ୍ତୁ ଶେଷ ମ୍ୟାଚ୍ ହାରିଥିବାରୁ ଭାରତ ବିଶ୍ୱ ଚାମ୍ପିୟନ ହୋଇପାରିଲା ନାହିଁ। ଭାରତର ଏହି ପରାଜୟ ପରେ ଅଷ୍ଟ୍ରେଲିଆର ଅନେକ ମିଡିଆ ହାଉସ୍ ଭାରତକୁ ପରିହାସ କରିଥିଲା। ସେଥିମଧ୍ୟରୁ ଅଷ୍ଟ୍ରେଲୀୟ ଗଣମାଧ୍ୟମର ସୋସିଆଲ ମିଡିଆ ପେଜ୍ରେ ଭାରତୀୟ ଖେଳାଳିଙ୍କ ପ୍ରତି ଅପମାନଜନକ ପୋଷ୍ଟ କରାଯାଇଛି, ଯାହାକୁ ନିଜେ ଗ୍ଲେନ୍ ମ୍ୟାକ୍ସୱେଲ୍ ପସନ୍ଦ କରିଛନ୍ତି ଏବଂ ଅଷ୍ଟ୍ରେଲୀୟ କ୍ୟାପ୍ଟେନ୍ ପେଟ୍ କମିନ୍ସ ମଧ୍ୟ କମେଣ୍ଟ ଦେଇଛନ୍ତି। ଏହି ସୋସିଆଲ ମିଡିଆ ପୋଷ୍ଟରେ ଡାକ୍ତରଖାନାର ଏକ ଫଟୋ ଦେଖାଦେଇଛି, ଯେଉଁଥିରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏକ ଶିଶୁକୁ ଜନ୍ମ ଦେଉଥିବା ପରି ବେଡ୍ ଉପରେ ଶୋଉଛନ୍ତି। ତାଙ୍କ ଚାରିପାଖେ ଅନେକ ନର୍ସ ଅଛନ୍ତି, ସେମାନଙ୍କ କୋଳରେ ପିଲା ଅଛନ୍ତି। ଯେମିତିକି ସେଥିରେ ଏହି ଫଟୋକୁ ଏଡିଟ୍ କରି ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ପରି ଭାରତୀୟ କ୍ରିକେଟରଙ୍କ ଫଟୋ ଲଗାଯାଇଛି। ଏହା ସହ କ୍ୟାପସନରେ ଲେଖାହେଇଛି, ଜଣେ ଦକ୍ଷିଣ ଅଷ୍ଟ୍ରେଲିଆ ବ୍ୟକ୍ତି 11 ଜଣ ସନ୍ତାନ ଜନ୍ମ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ସୋସିଆଲ ମିଡିଆ ପୋଷ୍ଟର ଅର୍ଥ ହେଉଛି ଯେ ଦକ୍ଷିଣ ଅଷ୍ଟ୍ରେଲିଆ ବାସିନ୍ଦା ଟ୍ରାଭିସ୍ ହେଡ୍ ଭାରତ ବିପକ୍ଷ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଶତକ ହାସଲ କରି ତାଙ୍କ ଦଳକୁ ଚାମ୍ପିୟନ କରିଛନ୍ତି। କିନ୍ତୁ ଏହାକୁ ଭାରତ ବିପକ୍ଷରେ ଏକ ପରିହାସଜନକ ଭଳି ପୋଷ୍ଟକୁ କରାଯାଇଛି। ତେବେ ଭାରତୀୟ କ୍ରିକେଟରଙ୍କ ପାଇଁ ଅଷ୍ଟ୍ରେଲିଆ ଗଣମାଧ୍ୟମ ଦ୍ୱାରା ପ୍ରସ୍ତୁତ ଏହି ଅପମାନଜନକ ପୋଷ୍ଟକୁ ଗ୍ଲେନ୍ ମ୍ୟାକ୍ସୱେଲ୍ ପସନ୍ଦ କରିଛନ୍ତି, ଯିଏ ପ୍ରତିବର୍ଷ ଅନେକ ମାସ ଭାରତରେ ରୁହନ୍ତି, ଏବଂ ପେଟ୍ କମିନ୍ସ ଏହି ପୋଷ୍ଟରେ ହସୁଥିବା ଇମୋଜି ଦେଇ ଟିମ୍ ଇଣ୍ଡିଆର ମଜାକ ଉଡ଼ାଇଛନ୍ତି। କହିବାକୁ ଗଲେ ଏହି ଦୁଇ ଅଷ୍ଟ୍ରେଲୀୟ ଖେଳାଳି ପ୍ରତିବର୍ଷ ଭାରତରେ ଆଇପିଏଲ୍ ଖେଳନ୍ତି। ଗତ କିଛି ବର୍ଷ ଧରି ସେମାନେ ଭାରତରେ ଅତି କମ୍ରେ 2ରୁ 3 ମାସ ବିତାଇଥାନ୍ତି। ଭାରତୀୟ କ୍ରିକେଟ ପ୍ରଶଂସକମାନେ ମଧ୍ୟ ତାଙ୍କ ଖେଳକୁ ବହୁତ ଭଲ ପାଆନ୍ତି। କିନ୍ତୁ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତକୁ ପରାସ୍ତ କରିବା ପରେ ସେମାନେ ଭାରତୀୟ କ୍ରିକେଟରଙ୍କୁ ଏମିତି ପରିହାସ କରିବା ଆରମ୍ଭ କରିଦେଇଛନ୍ତି, ଯାହାଫଳରେ କି ସାରା ଭାରତୀୟ ଯେଉଁମାନେ କ୍ରିକେଟର ଖାସ କରି ଫ୍ୟାନ୍ ରହିଛନ୍ତି ଏବଂ ଭାରତୀୟମାନେ ଯିଏ ବି ଏ ପୋଷ୍ଟକୁ ଦେଖିଛନ୍ତି, କେଉଁଠି ନା କେଉଁଠି ତାଙ୍କ ମନକୁ ଆଘାତ ହୋଇଛି। କାରଣ ଏଭଳି ଏକ ଅପମାନଜନକ ପୋଷ୍ଟ ଦେଖି, ଭାରତୀୟ ଦଳର ବିପକ୍ଷରେ ଏଭଳି ଅପମାନଜନକ ପୋଷ୍ଟ ଦେଖି ସାରା ଭାରତର ଗୋଟିଏ ଗୋଟିଏ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏଭଳି ଏକ ପୋଷ୍ଟକୁ ନେଇକି ଆପଣ କ'ଣ କହିବେ? ଆପଣଙ୍କର ମତାମତ କ'ଣ ରହିଛି ଏବଂ ଏହାକୁ ନେଇ ଅଷ୍ଟ୍ରେଲିଆକୁ କେମିତି ଏକ ଉଚିତ ଶିକ୍ଷା ମିଳିବା ଦରକାର, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡ଼େଟ୍ ଜାଣିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି ସେ ପର୍ଯ୍ୟନ୍ତ, ନମସ୍କାର।